ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ ପାଇଁ ଆଜି ଗୋଟେ ଖାସ୍ ଭିଡ଼ିଓ ନେଇ ଆସିଛି। ଆପଣ ଏ ଭିଡ଼ିଓରେ ଜବରଦସ୍ତ ପ୍ରାଇସିଂରେ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିପାରିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ପଦ୍ମା ମୋଟର୍ସରେ। ତାଙ୍କ ଲୋକେସନ୍ ଜାଣିବା ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଯଦି ଗୋଟେ ଭଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ପଦ୍ମା ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ତେବେ ଆସନ୍ତୁ ଦେଖିବା ପଦ୍ମା ମୋଟର ସବୁ କେମିତିଆ କେମିତିଆ ରେଞ୍ଜରେ ଆପଣଙ୍କୁ କେମିତିଆ ପ୍ରାଇସିଂରେ କେମିତିଆ ଗାଡ଼ି ସବୁ ମିଳିଯିବ। ଭାଇ ନମସ୍କାର। ଆଉ ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନେ। ଆଉ ତେବେ ପଦ୍ମା ମୋଟର୍ସ ଆଜି ପ୍ରଶାନ୍ତ ଭାଇ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖେ। ଭାଇ, କେତେ ଟଙ୍କା ବଜେଟ୍ରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ଆପଣ ଏଠି ଆମର 1 ଲାଖ 50ରୁ ଷ୍ଟାର୍ଟ ହେଇଯିବ, ଅପ୍ ଟୁ ଆପଣ 10 ଲାଖ, 15 ଲାଖ ପର୍ଯ୍ୟନ୍ତ ବି ଗାଡ଼ି ପାଇବେ।
ଆଉ 1.5 ଲକ୍ଷରୁ ଆରମ୍ଭ ହେଇକି 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ତାଙ୍କର ଗାଡ଼ି ରେଞ୍ଜ ବଢ଼ିଆ ହ୍ୟୁଜ୍ ରେଞ୍ଜ ଅଛି ଆପଣଙ୍କର। ଆଉ ଭାଇ, ଆମର ଲୋକେସନଟା କହିଦିଅନ୍ତୁ ଫାଷ୍ଟ ପଦ୍ମା ମୋଟର୍ସ।
ଆପଣଙ୍କର ପୁରୀ bypass, in front of Peugeot auto showroom.
ଆଉ ପେଜୋ ଅଟୋ ସୋରୁମ୍ ସାମ୍ନାରେ ପୁରା ଅଛି ପଦ୍ମା ମୋଟର୍ସ। ଆଉ ଯଦି ବି ଆପଣ ପାଉନାହାନ୍ତି ଲୋକେସନ୍, ଯେଉଁ ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଆସନ୍ତୁ ଦେଖିବେ। ଆପଣ ଯେମିତି ଡିମାଣ୍ଡ ଥାଏ ସବୁବେଳେ ଏର୍ଟିଗା ଗାଡ଼ି, ଗ୍ରେ କଲର୍ରେ ଗାଡ଼ି ଗୋଟେ ଅଛି। ଭାଇ, କେଉଁ ଇୟର ଗାଡ଼ି ଅଛି ଭାଇ?
2017।
17ର। ଆଉ ଗାଡ଼ି କେତେ କ'ଣ ଚାଲିଥିବ?
58,200 ଚାଲିଛି।
58,200।
ଆଜ୍ଞା।
ଆଉ ଓନର୍ କଥା କହିବ?
ଫାଷ୍ଟ ଓନର୍ ଅଛି ଗାଡ଼ି ଆପଣଙ୍କର। ଏଇଟା ଡିଜେଲ ଭେରିଆଣ୍ଟ, ZDI plus ରହିବ।
ଟପ୍ ମଡ଼େଲଟା?
ଆଜ୍ଞା।
7 ସିଟର?
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି ଆପଣଙ୍କର। A to Z, ଟାୟାରଠୁ ନେଇକି ଇଞ୍ଜିନ୍ ପର୍ଯ୍ୟନ୍ତ ସବୁ ୱାର୍କିଂ ପୁରା ବେଷ୍ଟ। ଆପଣଙ୍କର 18 ପାଖାପାଖି।
18 ଆସିବ। 18 ପାଖାପାଖି ଆପଣଙ୍କର ଗାଡ଼ିରେ ମାଇଲେଜ୍ ବି ଆପଣଙ୍କୁ ମିଳିଯିବ। ମେନ୍ କଥା, ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଆପଣ 8 ଲାଖ।
8 ଲକ୍ଷ, 8 ଲକ୍ଷ ଟଙ୍କା। କେଉଁ ଇୟର ଥିଲା ଭାଇ?
2017।
17ର ଗାଡ଼ି ରହୁଛି, 8 ଲକ୍ଷ ପ୍ରାଇସିଂ ରହୁଛି। ଟପ୍ ମଡ଼େଲ ଗାଡ଼ିଟା, ଫାଷ୍ଟ ଓନର୍ ବି ଅଛି। ଆଉ ନେଗୋସିଏସନ୍ କରିବା ଅଛି?
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଅନ୍ the table negotiation ବି ଅଛି। ରିଫାଇନାନ୍ସ କଥା କହିବା?
ହେଇପାରିବ।
ହେଇପାରିବ। ଆଉ କେତେ ଡିପି ଆସିବ ଗାଡ଼ି ଉପରେ?
ଡିପି ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ମିନିମମ୍ ଆପଣ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡିପି ଦେଲେ ଅଧିକ।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଇକି ମାରୁତି ସୁଜୁକି ଏର୍ଟିଗା ଗାଡ଼ି ଆରାମସେ ନେଇକି ଯାଇପାରିବ। ଏଇ ଯେଉଁ ପଦ୍ମା ମୋଟର୍ସ ଆପଣଙ୍କ ରହୁଛି, ଆରସି ଟ୍ରାନ୍ସଫର୍ କେମିତି କ'ଣ ସମୟ ଲାଗୁଛି, କେତେ ସମୟ?
ଆଜ୍ଞା?
ଆରସି ଟ୍ରାନ୍ସଫର୍ଟା?
ଆରସି ଆପଣଙ୍କର ଗୋଟେ ୱିକ୍ରୁ 2 ୱିକ୍ସ ଭିତରେ ହେଇଯାଉଛି।
ଆଉ 7ରୁ 14 ଦିନ ଭିତରେ ତାଙ୍କ ଟାଇମ୍ ଦିଅନ୍ତୁ, ସେ ଆପଣଙ୍କ ଆରସିଟା ଟ୍ରାନ୍ସଫର୍ କରିଦେବେ। ଏପଟ ସାଇଡ଼୍ରେ ଆଉ ଗୋଟେ ବି ସେଇ ଗ୍ରେ କଲର୍ ଅଛି, କିନ୍ତୁ ହୋଣ୍ଡା ସିଟି ଗାଡ଼ି ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ବି 2017ର VX, ଆପଣଙ୍କର ପେଟ୍ରୋଲର ଟପ୍ ଏଣ୍ଡ ମଡ଼େଲ୍ ଆସିବ, ସନରୁଫ୍।
ସନରୁଫ୍ ସହ?
ଆଜ୍ଞା।
ଆଉ ଓନର୍ କଥା କହିବା?
First owner.
ଗାଡ଼ି କେତେ ସବୁ ଚାଲିଥିବ?
ଏଇଟା 39,000 ଚାଲିଛି ଆଜ୍ଞା।
ଆଉ ପେଟ୍ରୋଲ ଇଏ ମାଇଲେଜ୍ କେମିତି କ'ଣ ଅଛି ହୋଣ୍ଡା?
ଇଏ ଆପଣଙ୍କର ସେଇ 16-17 ଭିତରେ ମାଇଲେଜ୍ ଆସିବ।
16-17 ଆସିବ। Owner, first owner?
First owner.
ଆଉ ଗାଡ଼ି ତଥାପି କେତେ ଚାଲିଥିବ?
ଗାଡ଼ିଟା 39,000 ରନିଂ।
39,000।
ଆଜ୍ଞା।
39,000 ଚାଲିଛି। ଚକା ଭାଇ ଯେମିତି ରହୁଛି ସବୁ ଗାଡ଼ିରେ, କେତେ କ'ଣ ଚଲେଇ, ଗାଡ଼ି କଥା କହିବା, କେତେ କ'ଣ ଚଲେଇ ହେବ ଆଉ ଗାଡ଼ି?
ଗାଡ଼ି ବର୍ତ୍ତମାନ ଆପଣ କିଛି ନହେଲେ ବି 20,000 କିଲୋମିଟର ଆରାମସେ ଚଲେଇବେ।
20,000?
ଆଜ୍ଞା।
20,000 ଆରାମସେ।
ତାପରେ ଟାୟାର ଚେଞ୍ଜ କରିବେ।
ତାପରେ ଚେଞ୍ଜ ହେବ। ଆଉ ଆର ପ୍ରାଇସିଂ କେତେ ଅଛି?
ଏଟା ଆପଣଙ୍କର ଅଛି 8 ଲାଖ 65।
8,65,000 ଟଙ୍କା ଗାଡ଼ିରେ ଆମର 17 ଗାଡ଼ି।
ଆଜ୍ଞା।
17ର ପେଟ୍ରୋଲ ଟପ୍ ମଡ଼େଲ।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି। ଆ ପରେ ଡିପି ମାନେ ରିଫାଇନାନ୍ସ କରିବା?
ଆପଣ 2 ଲାକ୍ସରୁ 250 ପର୍ଯ୍ୟନ୍ତ ଆସିବ।
ଆଉ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ। ଏପଟେ ଆଉ ଗୋଟେ ଅଛି ଆମର ଭିଟାରା ବ୍ରିଜା, ବ୍ଲୁ ଆଉ ହ୍ୱାଇଟ୍ ଡୁଆଲ୍ ଟୋନ୍ କଲର୍ ଅଛି। କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ବି ଆପଣଙ୍କର 2017ର ଡିଜେଲ ଟପ୍ ଏଣ୍ଡ ମଡ଼େଲ୍ ଅଛି, ZDI plus.
ଏଇଟା 17 ଟପ୍ ମଡ଼େଲ୍ ପରେ ରହୁଛି। ଇଏ ଆମର କେମିତି କ'ଣ ମାଇଲେଜ୍ ଆସୁଛି ଭାଇ?
ଇଏ ଆପଣଙ୍କର 20 ପ୍ଲସ୍ ମାଇଲେଜ୍ ଆସିବ।
ବଡ଼ ଗାଡ଼ି ହେଇଛି।
ଆଜ୍ଞା।
ଆଉ ଓନର୍?
First owner.
ଗାଡ଼ି ତଥାପି କେତେ କ'ଣ ଚାଲିଥିବ?
ଗାଡ଼ି ଏଇଟା ଆପଣ 42,000 ରନିଂ ହେଇଛି।
42,000 ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ କେମିତି କ'ଣ ଏବେ ଅଛି?
ଗାଡ଼ି କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି।
ଆଉ ଏବେ ଯଦି ଗୋଟେ ଗାଡ଼ି ଆମର ଦର୍ଶକ ବନ୍ଧୁ କିଏ ନେଇକି ଯାଉଛନ୍ତି ଆପଣ ସୋରୁମ୍ରୁ କିଣି, ତଥାପି ଆଉ କେତେ ବର୍ଷ ଚଲେଇ ପାରିବ?
ଗାଡ଼ି ଶୁଣନ୍ତୁ, ଆପଣ ପ୍ରପରଲି ଯଦି ଖାଲି ସର୍ଭିସିଂ ମେଣ୍ଟେନ୍ କରୁଛନ୍ତି, ଆପଣ ପୁରା ଆରାମସେ ଆପଣ ଯେଉଁ 15 ଇୟର୍ସ ଲାଇଫ୍ ରହୁଛି, ଆରାମସେ ଚଲେଇବେ, କିଛି ଅସୁବିଧା ନାହିଁ।
ସର୍ଭିସିଂ ମେନ୍ କରିବା ଦରକାର।
ଆପଣ ଟାଇମ୍ ଟୁ ଟାଇମ୍ ପ୍ରତି 10,000ରେ ମୋବିଲ ଫୁଏଲ୍ ଚେଞ୍ଜ କରିକି ମେଣ୍ଟେନ୍ କରିବାର ଅଛି।
ଗାଡ଼ି ଡିଜେଲ ଗାଡ଼ି।
ଆଜ୍ଞା।
ଆଉ ମେଣ୍ଟେନ୍ କରିକି ଆପଣ ଚଲେଇଲେ ଆରାମସେ ଗାଡ଼ି ଲଙ୍ଗ ଲାଷ୍ଟିଂ ବି ରହିବ। ଆର ପ୍ରାଇସିଂ କେତେ ଅଛି?
ଏଇଟା ଆପଣଙ୍କର ଅଛି 7 ଲାଖ 60,000।
7,60,000, 2017। ଇଏ ବି ସେଇ 2017 ଅଛି। 7,60,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି ଗାଡ଼ି ଉପରେ କେତେ ଡିପି ଆସିବ?
ସେଇ 2 ଲାଖରୁ 2 ଲାଖ 50,000 ଭିତରେ ଆସିବ।
2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଭିତରେ ଆପଣ ଡିପି ଦେଇକି ଆରାମସେ ଗାଡ଼ି ନେଇକି ଯାଇପାରିବେ। କେତେବେଳେ ସେତେବେଳେ ଆମର କେତେ ଟଙ୍କା ଆସୁଥିଲା ଭାଇ ପ୍ରାଇସିଂ ଟପ୍ ମଡ଼େଲଟା?
ଆପଣଙ୍କର ପଳେଇ ଆସୁଛି ଆରାଉଣ୍ଡ 14 ଲାକ୍ସ ପାଖାପାଖି।
14 ଲକ୍ଷ ପାଖାପାଖି ଆସୁଛି।
ପାଖାପାଖି।
ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର, କିନ୍ତୁ ମାରୁତି ସୁଜୁକିର ସୁଇଫ୍ଟ ଅଛି।
Diesel.
Diesel model, silver colour ଅଛି, ZDI top model.
Top model.
ଆଉ ଓନର୍ କଥା କହିବା?
ଏଇଟା ବି ଫାଷ୍ଟ ଓନର୍ ଅଛି ଆପଣଙ୍କର।
ଫାଷ୍ଟ ଓନର୍?
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର୍ ଅଛି। କେତେ କ'ଣ ଚାଲିଥିବ ତଥାପି?
ଏଇଟା 62 କେତେ ରନିଂ।
62,000।
ଆଜ୍ଞା।
ଆମର ଡିଜେଲରେ ଭାଇ ମାଇଲେଜ୍ କେମିତି ଆସୁଛି?
ଏଥିରେ ଆପଣଙ୍କର 22+ ମାଇଲେଜ୍ ଆସିବ।
22 ସେପଟେ।
ଆଜ୍ଞା।
ଆଉ ଆର ପ୍ରାଇସିଂ କେତେ ଅଛି ଭାଇ?
ଇଏ ଆସିବ ଆପଣ 4,40,000।
4,40,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ହେଇଯିବ। କେଉଁ ଇୟର ଥିଲା ଭାଇ?
2014।
14ର। ତାପରେ ରିଫାଇନାନ୍ସ କରିବା ଯଦି?
ହେଇପାରିବ।
ଯଦି ଡିପି କେତେ ଆସିବ?
ଦେଢ଼ରୁ ଦୁଇ ଭିତରେ।
ଦେଢ଼ରୁ 2 ଲକ୍ଷ, 1.5ରୁ 2 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ।
ଆରାମସେ ଡିପି ହେଇଯିବ।
ତଥାପି ମିନିମମ୍ ଭାଇ, ଆପଣ ଗୋଟେ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛି ଜଣେ ଲୋକ, 3-4 ଲକ୍ଷ ଟଙ୍କା ଗାଡ଼ି କି 4ରୁ 5 ଲକ୍ଷ ଟଙ୍କା ଗାଡ଼ି, ତାର କେତେ ଟଙ୍କା ଦରମା ହେଇଥିଲା ଆପଣ ରିଫାଇନାନ୍ସ କରେଇଦେବେ ତାର?
ଦରମା ଶୁଣନ୍ତୁ, ଆପଣ 15,000 ଏବଭ୍ ଯଦି ଆପଣ ସାଲେରୀ ଅଛି, ଆପଣଙ୍କର ବିଜନେସ୍ ବି ଅଛି, ଆପଣ ଟ୍ରାଞ୍ଜାକ୍ସନ୍ ସେଇଭଳିଆ ହେଉଛି, ତାହେଲେ ଆପଣ ଯଦି ସିବିଲ୍ ଫିଲ୍ କିଛି ପ୍ରୋବ୍ଲେମ୍ ନଥିବ, ତାହେଲେ ଆପଣ 1.5 ଲକ୍ଷ ଡିପି ଦେଇକି ଆରାମସେ ନେଇପାରିବେ। ଆଉ ଯଦି ଆପଣଙ୍କର ଆହୁରି ଭଲ ପ୍ରୋଫାଇଲ୍ ଅଛି, ଲକ୍ଷେ ଟଙ୍କା ଡିପିରେ ବି ଗାଡ଼ି ହେଇପାରିବ।
ମାନେ ଯଦି ମେନ୍ ହେଉଛି ପ୍ରୋଫାଇଲ୍।
ଡିପେଣ୍ଡ କରୁଛି କଷ୍ଟମର ପ୍ରୋଫାଇଲ୍ ଉପରେ।
Profile,
transaction ଅଛି, କ'ଣ ଅଛି, ତାକୁ ନେଇକି ଡିପିଟା ଆପଣ
ଆଉ ଗାଡ଼ି ବି ଦେଖିବାକୁ ପଡ଼ିବ, ଆପଣ କେତେ ଟଙ୍କାର ଗାଡ଼ି ନେଉଛନ୍ତି, ସେଇଟା ବି ଡିପେଣ୍ଡ କରେ। ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଅଛି।
ଆପଣ 2012 ଲାଷ୍ଟର ଅଛି।
I-20।
i20 Magna petrol model ଅଛି। ଏଇଟା ସେକେଣ୍ଡ ଓନର୍ ଅଛି।
ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବ, ଭାଇ ଯେମିତି କ୍ଲିୟର କଲେ ସେକେଣ୍ଡ ଓନର୍ରେ ଗାଡ଼ିଟି ଅଛି। ଗାଡ଼ି ତଥାପି କେତେ କ'ଣ ଚାଲିଥିବ?
47,000 ରନିଂ ହେଇଛି। ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଇଣ୍ଟେରିୟର ଆପଣ ଟଚ୍ ସ୍କ୍ରିନ୍ ଡିସପ୍ଲେ ଫିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଲାଗିଛି।
ଆଉ ଇଏ ଭାଇ ପ୍ରାଇସିଂ କେତେ ଅଛି?
ଇଏ ଆପଣ 3,40,000 ଅଛି।
3,40,000, 2012ର?
ଆଜ୍ଞା, 12 ଲାଷ୍ଟ।
12 ଲାଷ୍ଟ, 2012 13 ରହୁଛି।
ନମ୍ବର ଅଛି।
ଏଇଟା ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ହେଇପାରିବ।
ଏଇଟା ତଥାପି ଡିପି କେତେ ଆସିବ?
ଇଏ ଆପଣ ସେଇ 1 ଲାଖ ପାଖାପାଖି ଡିପି ଦେଲେ।
ହେଇଯିବ। ଆଉ ଆମର ଇଏ ଯେଉଁ ପେଟ୍ରୋଲ ମଡ଼େଲ i20 ପୁରୁଣା କେତେ ଆସୁଛି ମାଇଲେଜ୍?
ଇଏ ଆପଣଙ୍କର ସେଇ ରହିବ 18 ଭିତରେ ମାଇଲେଜ୍ ରହିବ।
18 ଆସିବ? 18 ମାଇଲେଜ୍ ଆସିବ ଭାରି। ଆଉ ଭାଇ, ଆମର ଆପଣ ଏଠି କେତେ ବର୍ଷ ହେଲା ତଥାପି ରହିଲେଣି?
ମୋର ଆରାଉଣ୍ଡ ହେଇଗଲାଣି 1.5 ଇୟର୍।
ଦେଢ଼ ବର୍ଷ ହେଲାଣି। ତଥାପି ଆପଣ ରହିବା ଭିତରେ ମାନେ ମିନିମମ୍ କେତେ ଡିପିରେ ଗୋଟେ ଆପଣ ଏଠି ପଦ୍ମା ମୋଟର୍ସରୁ ଗାଡ଼ି ବିକ୍ରି ହେଇଛି?
1 ଲାଖ ଡିପିରେ ବି ଗାଡ଼ି ଯାଉଛି। କଷ୍ଟମର ପ୍ରୋଫାଇଲ୍ ଉପରେ ସବୁ ଡିପେଣ୍ଡ କରୁଛି।
ସେ ଭିତରେ ଆମର ଅଛି ଫାଷ୍ଟ ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି ଅଛି। ଇଏ କ'ଣ କେମିତି ଅଛି ଭାଇ?
2007ର ପେଟ୍ରୋଲ ମଡ଼େଲ୍ ଅଛି। ଇଏ ଆପଣଙ୍କୁ ପ୍ରାଇସ୍ ଆସିଯିବ 1,20,000।
ଓନର୍?
ଫାଷ୍ଟ ଓନର୍ ଅଛି।
First owner?
ଆଜ୍ଞା।
ଆଉ ଗାଡ଼ି ଫାଷ୍ଟ ଓନର୍ ବି ଅଛି। ଆଉ କେତେ ଟଙ୍କା କହିଲେ?
1,20,000।
1,20,000। ଆପଣ ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
1,20,000 ଟଙ୍କା ପ୍ରାଇସିଂ ଅଛି। ଆଉ ଗାଡ଼ି ତଥାପି କେତେ କ'ଣ ଚାଲିଥିବ ଭାଇ?
ଇଏ ଆପଣଙ୍କର 70 କେତେ ଥାଉଜେଣ୍ଡ ଚାଲିଛି।
70-80 ହଜାର ଭିତରେ ଚାଲିଛି। ଇଏ ମାଇଲେଜ୍ କେମିତି କ'ଣ ସାଣ୍ଟ୍ରୋ?
ଇଏ ଆପଣ ସେଇ 15-16 ଭିତରେ ରହିବ।
ଆଉ ଗାଡ଼ି କାଗଜପତ୍ର କଥା କହିବ?
ପେପର ସବୁ ୱେଲ୍ ମାନେ ମେଣ୍ଟେନ୍ ଅଛି। ଆପଣ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି।
ଆଉ ଲକ୍ଷେ କୋଡ଼ିଏ, ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଯଦି ବଜେଟ୍ ଅଛି, ଆପଣ ଏଇ ଗାଡ଼ିଟିକୁ ବି ଚୁଜ୍ କରିପାରିବେ। ଗାଡ଼ି କଣ୍ଡିସନ୍ ଆପଣ ଯଦି ଚାହୁଁଛନ୍ତି ଜାଣିବାକୁ, କିଣିବା ପାଇଁ ବି ଚାହୁଁଛନ୍ତି, ସୋରୁମ୍ର ଲୋକେସନ୍ ଭାଇ କହିଦେଇଛନ୍ତି। ଆପଣ ଡାଇରେକ୍ଟ ଆସିକି ପହଞ୍ଚିକି ଆପଣ ଟେଷ୍ଟ ରାଇଡ୍ କରନ୍ତୁ। ମେକାନିକ୍ ଭାଇ ନେଇକି ଆସିପାରିବେ?
ଆଜ୍ଞା।
ମେକାନିକ୍ ଆଣିକି କାଗଜପତ୍ର ସବୁ ଦେଖିକି ଚେକ୍ କରିକି ଆପଣ ନେଇକି ଯାଇପାରିବେ। ଆଉ ଯଦି କହିବା, ପ୍ରାୟ ଗାଡ଼ିରେ ତାଙ୍କର ରିଫାଇନାନ୍ସ ବି ଆଭେଲେବୁଲ୍ ରହିଯାଉଛି। ଏପଟ ସାଇଡ଼୍ରେ ଆଉ ଗୋଟେ ରେଡ୍ କଲର୍ ୱାଗନର ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
2014ର ଅଛି।
ମାନେ କେଉଁ ମଡ଼େଲ୍ ଅଛି, VX ନା କ'ଣ?
VXI।
VX?
ଆଜ୍ଞା।
ଆଉ ଗାଡ଼ି କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି ଏଇଟା 47,000 ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ଅଛି 3,30,000। 1 ଲାକ୍ସର ଆସେସରି ଯେଥିରେ ଆପଣ ଲଗେଇଛନ୍ତି ସେ ଏକ୍ସଟ୍ରା ଆଲୟ ହ୍ୱିଲ୍, ବାସ୍ ଟ୍ୟୁବ୍, ଟୋଟାଲ୍ ବଡ଼ିରେ ହୋଲ୍ କ୍ରୋମ୍ ଲାଗିଛି, touch screen display, back camera ସବୁ ପୁରା ଆସେସରିଜ୍ ଲାଗିଛି।
3,30,000?
ଆଜ୍ଞା।
3,30,000 ଟଙ୍କା ପ୍ରାଇସିଂ ଅଛି। ଭାଇ, ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ହେଇପାରିବ।
ନେଗୋସିଏସନ୍ କଥା କହିବେ?
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଏଥିରେ ଭାଇ ଡିପି କେତେ ଆସିବ?
ଇଏ ଆପଣ ସେଇ 1 ଲାଖ୍ରୁ 1,50,000 ପର୍ଯ୍ୟନ୍ତ ଆସିବ।
ଆଉ ଗାଡ଼ି କଣ୍ଡିସନ୍ କଥା କହିବେ?
ଗାଡ଼ି କଣ୍ଡିସନ୍ ପୁରା ୱେଲ୍ ଅଛି। ଆଉ ୟା ଦେହରେ ଆପଣ ଯେଉଁଟା କହିଲି ଏକ୍ସଟ୍ରା ଆପଣ ଫିଚର୍ସ, ଟୋଟାଲ୍ ଫୁଲ୍ ବଡ଼ି ଆପଣଙ୍କର ଆସେସରିଜ୍ ଲାଗିଛି, ଯେଉଁଟାକି ଆପଣଙ୍କର କ୍ରୋମ୍ ଆଲୟ ହ୍ୱିଲ୍ ଆଉ ଆପଣଙ୍କର ବାସ୍ ଟ୍ୟୁବ୍ ଅଛି, ଟଚ୍ ସ୍କ୍ରିନ୍ ଡିସପ୍ଲେ ରହିବ, ଏମିତି ନେଇକରି ଲକ୍ଷେ ଟଙ୍କାର ଆସେସରିଜ୍ ଲାଗିଛି ଏଥିରେ।
ପୁରା କଷ୍ଟମାଇଜ୍ ହେଇଯାଇଛି ଗାଡ଼ି?
ଆଜ୍ଞା।
ଆଉ ଆମର କହିବ ଓନର୍ କଥା?
ଏଇଟା ଆପଣଙ୍କର ଅଛି ସେକେଣ୍ଡ ଓନର୍।
ଗାଡ଼ି ସେକେଣ୍ଡ ଓନର୍ ଅଛି, ଆପଣ ନହେଲେ ଥାର୍ଡ଼ ଓନର୍ ହେଇଯିବ। ଗାଡ଼ିରେ ବି ପୁରା ହେଭି ଆସେସରିଜ୍ ଲାଗିଛି, ଭଲସେ କଷ୍ଟମାଇଜ୍ ହେଇଛି। ଆପଣ ଯଦି ଫୁଲି ଗୋଟେ କଷ୍ଟମାଇଜ୍ ଗାଡ଼ି ଚାହୁଁଥାନ୍ତି ୱାଗନର, ଆଉ କିଛି ଲଗେଇବାକୁ ପଡ଼ିବନି, ଅଲରେଡ଼ି ସବୁ ଲାଗିଯାଇଛି ଗାଡ଼ିରେ। ଆଉ ଏଇଟା ଭାଇ କେତେ ଡିପି କହିଲେ?
ଏଇଟା ଆପଣ 1 ଲାଖ୍ରୁ 1,50,000 ଭିତରେ ଆସିବ।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟି ନେଇ ଯାଇପାରିବେ। ଆଉ ଆମର ଯେଉଁ ପଦ୍ମା ମୋଟର୍ସରେ ଇନ୍ସୁରାନ୍ସ ଗାଡ଼ି ଉପରେ କେମିତି କ'ଣ ରହୁଛି?
ଯେଉଁ ଗାଡ଼ିରେ ଅଲରେଡ଼ି ଇନ୍ସୁରାନ୍ସ ରହୁଛି ତ ଆମେ ତ କରୁନୁ। ଯେଉଁଟା ଏକ୍ସପାୟାରି ହେଇଯାଇଥିବ ଆମେ କରିକି ଦେଉଛୁ।
ଆଉ ମାନେ ଗାଡ଼ି ଯଦି କହିବେ
ପେପର ସବୁ ପାର୍ଟ ଆପଣଙ୍କର ଅପଡେଟ୍ କରିକି ଦିଆହେଉଛି।
ମାନେ ଇନ୍ସୁରାନ୍ସ ସହ ଗାଡ଼ିଟି ବାହାରିବ?
ଆଜ୍ଞା।
ଡେଲିଭରି ହେବ?
ଆଜ୍ଞା।
ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଅଛି ବଢ଼ିଆ କଲର୍ ହୁଣ୍ଡା ବ୍ରିଓ ଅଛି। ହୁଣ୍ଡାର ଗୋଟେ ଛୋଟ ଗାଡ଼ି ଆଉ ବଢ଼ିଆ ବି ଦେଖାଯାଉଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2017ର ମିଡ଼ିଲ୍ ମଡ଼େଲ୍ ଅଛି, SMT petrol.
ଆଉ ପେଟ୍ରୋଲ କେମିତି କ'ଣ ମାଇଲେଜ୍ ଆସିବ?
ଇଏ ଆପଣଙ୍କର ସେଇ ଆସିବ 18 ପାଖାପାଖି ମାଇଲେଜ୍ ଆସିବ।
ହୋଣ୍ଡା ବି ଆପଣଙ୍କୁ 18 ମାଇଲେଜ୍ ଆସିବ। ଯେହେତୁ ଛୋଟ ଗାଡ଼ି, ହୋଣ୍ଡାର ଗାଡ଼ି ବି ମାଇଲେଜଟା ଭଲ ଆସେ।
ଆଉ ଓନର କଥା କହିବା?
ଏଇଟା ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ଆପଣଙ୍କର 3,60,000 ଆସିବ।
କେଉଁ ଇୟର ଥିଲା ଭାଇ?
2017।
17 ଗାଡ଼ି, 3,60,000।
ଗାଡ଼ି ଆପଣଙ୍କର 46,000 ରନିଂ ହେଇଛି।
3,60,000 ଟଙ୍କା ମିଳିଯିବ। ରିଫାଇନାନ୍ସ କରିବା ଯଦି?
ଆଜ୍ଞା, ହେଇପାରିବ।
କେତେ ଡିପି ତଥାପି?
1 ଲାଖ୍ରୁ 1,50,000 ଦେଲେ ଆପଣ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଗାଡ଼ି କଣ୍ଡିସନ କଥା କହିବା?
ଗାଡ଼ି ପୁରା ବେଟର କଣ୍ଡିସନରେ ଅଛି। ଆପଣ କିଛି ଖର୍ଚ୍ଚ କରିବାର ନାହିଁ, ଆପଣ ନେବେ, ଗାଡ଼ି ଚଲେଇବେ।
ଆଉ ଆମର ହୋଣ୍ଡା ବ୍ରିଓ ଗାଡ଼ି ଯଦି ଖୋଜୁଥାନ୍ତି ଭଲ ବଜେଟ୍ ଭିତରେ, ଆସିକି ଚେକ୍ ଆଉଟ୍ କରିପାରିବେ ପଦ୍ମା ମୋଟର୍ସରେ। ସେତେବେଳେ ଏ ଗାଡ଼ି ଭାଇ କେତେ ନୂଆ ଆସୁଥିଲା? ପ୍ରାଇସିଂଟା?
ଇଏ ଆସୁଥିଲା ଆପଣଙ୍କର ଆରାଉଣ୍ଡ 8 ଲାକ୍ସ ପାଖାପାଖି ପଳେଇ ଆସୁଥିଲା।
8 ଲାକ୍ସ।
ସ୍ମଲ୍ ସେଗମେଣ୍ଟରେ ବି ଇଏ ଗୋଟେ ହାଇ ବଜେଟ୍ର କାର୍।
ଯେହେତୁ ହୋଣ୍ଡା ଗାଡ଼ି ଟିକେ ଭଲ ପ୍ରାଇସିଂଟା ବି ରହେ ଭଲ, ଆପଣଙ୍କ ଇଞ୍ଜିନଟା ବି ବଢ଼ିଆ ସ୍ମୁଥ୍ ମିଳିଯିବ, କମ୍ଫର୍ଟେବଲ୍ ବି ଗାଡ଼ି ରହିବ। ଆପଣ ସ୍ପିଡ଼ରେ ଚଲେଇଲେ ବି ଇଞ୍ଜିନଟା ସାଉଣ୍ଡ ଏତେ ହେବନି, ଯେହେତୁ ପେଟ୍ରୋଲ ଇଞ୍ଜିନ୍ ବି ରହୁଛି।
ବହୁତ ପାୱାରଫୁଲ୍ ରହୁଛି।
Owner first owner?
ଆଜ୍ଞା।
ଗାଡ଼ି ବି ଫାଷ୍ଟ ଓନର ଅଛି, 3,60,000 ଟଙ୍କା।
ଆଜ୍ଞା।
ତାପରେ ବି ନେଗୋସିଏସନ୍ ଆଉ ରିଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଆଉ ଏପଟ ସାଇଡ଼୍ରେ ଆପଣ ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ଆମର ବୋଲେରୋ ଗାଡ଼ି। ମହିନ୍ଦ୍ରା ବୋଲେରୋ, ଏଇଟା କେତେ ସିଟର ଅଛି?
ଏଇଟା 7 ସିଟର।
ଗାଡ଼ିଟି 7 ସିଟର ଅଛି। କ'ଣ ଅଛି, ମାନେ SLX ନା କ'ଣ ଅଛି ଏଇଟା?
SLX।
SLX।
ଆଜ୍ଞା।
ଆଉ ଗାଡ଼ି କେଉଁ ଇୟର୍ ଅଛି?
2017ର।
2017ର ଅଛି। ସେ କେତେ ଚାଲିଥିବ?
କମର୍ସିଆଲ ଅଛି। ଏଇଟା ଆପଣଙ୍କର ସେଇ 47 ଭିତରେ ରନିଂ ହେଇଛି।
47,000?
ଆଜ୍ଞା।
First owner?
First owner.
ଆଉ ପ୍ରାଇସିଂ କେତେ ଅଛି?
ଏଇଟା ଆପଣଙ୍କର ଆସିବ 595।
5,95,000 ଟଙ୍କାରେ 17ର SLX 7 seater Bolero ଗାଡ଼ି ଆପଣଙ୍କୁ ମିଳିଯିବ। ଆଗରେ ଆପଣଙ୍କୁ ବମ୍ପର ବି ଲାଗିଯାଇଛି।
ଆଜ୍ଞା।
ବଢ଼ିଆ ଆଗରେ। ଆ ଦେହରେ ଭାଇ ଡିପି କେତେ ଆସିବ?
ଇଏ ଆପଣ 2 ଲାକ୍ସରୁ 2 ଲାକ୍ସ 50 ପର୍ଯ୍ୟନ୍ତ ଡିପି ଦେବାକୁ ପଡ଼ିବ।
ଯେହେତୁ ବୋଲେରୋ ଆଉ ପୁଣି ଟ୍ୟାକ୍ସି ନମ୍ବର ଅଛି, ଟିକେ ଡିପିଟା ଅଧିକ ଦେବାକୁ ପଡ଼ିବ।
ତାପରେ ବୋଲେରୋ ବି ଟିକେ ଫଣ୍ଡିଂ ଟିକେ କମ୍ ହେଉଛି।
ଆଉ ଯଦି କହିବା ବୋଲେରୋ ଉପରେ ନାଇଁ, ମହିନ୍ଦ୍ରା ବୋଲେରୋ ଟିକେ ଫଣ୍ଡିଂ କମ୍ ଅଛି। ଆଉ ଟ୍ୟାକ୍ସି ନମ୍ବର ଯେଉଁ ଅଛି ଆଉ ଫିଟନେସ୍ ପରମିଟ୍ କଥା କହିବା?
ସବୁ ଅପଡେଟ୍।
ଅପଡେଟ୍ ଅଛି।
ଆଜ୍ଞା।
ଆଉ ଫିଟନେସ୍ ପରମିଟ୍ ବି ଆପଣ ଚାହୁଁଛନ୍ତି ଜାଣିବାକୁ, ଅନ୍ the table ବସିକି କଥା ହେଇକି ସବୁ ଜିନିଷ ଡିଟେଲ୍ସ ଜାଣି ସାରିଲା ପରେ ହିଁ ଗାଡ଼ି ନେଇପାରିବେ। ନେଗୋସିଏସନ୍ ବି ଆରାମସେ ମିଳିଯିବ। ଏପଟରେ ଆଉ ଗୋଟେ ଗାଡ଼ି ଅଛି ଆମର, ମହିନ୍ଦ୍ରା TUV ଅଛି।
TUV।
କେଉଁ ଭର୍ସନ୍ ଅଛି? Top model?
ଆଜ୍ଞା, T10 ଅଛି, 2018ର, ଡୁଆଲ୍ ଟୋନ୍ ଆସିବ ଆପଣଙ୍କର। ଏଇଟା ଆପଣ ଟପ୍ ଏଣ୍ଡ ମଡ଼େଲଟା ଅଛି, ଡିଜେଲ।
ଆଉ ଇଏ ଆମର କେତେ ଚାଲିଥିବ ଗାଡ଼ି?
ଇଏ ଗାଡ଼ି ଆପଣଙ୍କର ରନିଂ ହେଇଛି 32 ନା 37 କ'ଣ।
18 ଗାଡ଼ି?
ଆଜ୍ଞା।
ଆଉ 30ରୁ 40 ହଜାର ଭିତରେ ଗାଡ଼ିଟି ଚାଲିଛି।
ରନିଂ ହେଇଛି। ଆଜ୍ଞା।
ଆଉ ଆମର TUV ଯେଉଁ କହିଲେ, ଇଏ କେମିତି କ'ଣ ମାଇଲେଜ୍ ଆସିବ ଭାଇ?
ଇଏ ଆପଣଙ୍କର ସେଇ 15 ଆସିବ ମାଇଲେଜ।
15 ଆସିବ। ଏଇଟା ଗୋଟେ ଗାଡ଼ି କି 15 ଆସିବ। ଆଉ ଗାଡ଼ି କଣ୍ଡିସନ?
ଗାଡ଼ି କଣ୍ଡିସନ ପୁରା ନ୍ୟୁ ଭଳିଆ ଅଛି। ଆପଣ ଆଉଟରଠୁ ନେଇକି ଇଣ୍ଟେରିୟର ଲୁକ୍ ବି ଦେଖିବେ, ସିଟ୍ ଫିଟ୍ ସବୁ ପୁରା ନୂଆ ଭଳିଆ ଅଛି ଗାଡ଼ି। ଆପଣ ଏଇଟା ପ୍ରାଇସ୍ ଆସିବ 7,80,000।
7,80,000। ଯଦି ରିଫାଇନାନ୍ସ କରିବା?
ଆଜ୍ଞା, ରିଫାଇନାନ୍ସ କଲେ ଆପଣ ସେଇ 250ରୁ 3 ଲାକ୍ସ ପର୍ଯ୍ୟନ୍ତ ଆପଣ ଡିପି ଦେବାକୁ ପଡ଼ିବ।
ନେଗୋସିଏସନ୍ ଅଛି?
ଆଜ୍ଞା, ଅନ୍ ଟେବୁଲ୍।
2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଡିପି ଦେଇକି TUVର ଟପ୍ ମଡ଼େଲ ଗାଡ଼ି ନେଇକି ଯାଇପାରିବେ। ଓନର ବି ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଗାଡ଼ି ବି ଫାଷ୍ଟ ଓନର ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଆଉ ଏଥିରେ ଏଇଟା ଆମର ପ୍ରାଇଭେଟ୍ ନମ୍ବରରେ ଅଛି।
ଆଜ୍ଞା।
ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ଫୋର୍ଡ ଏକୋସ୍ପୋର୍ଟ ଅଛି। କେଉଁ ମଡ଼େଲ ଅଛି ଭାଇ?
ଏଇଟା 2016ର diesel, top end model, titanium model ହେବ।
ଆଉ ଟାଇଟାନିୟମ୍ ମିଡିଲ୍ ଭେରିଏଣ୍ଟ ବୋଧେ?
ନାଇଁ, ଟପ୍ ମଡ଼େଲ।
ଟପ୍ ମଡ଼େଲଟା?
ଆଜ୍ଞା।
ପୁରା ଟପ୍ ମଡ଼େଲ ଅଛି। ଓନର କଥା କହିବ?
ଫାଷ୍ଟ ଓନର ଅଛି।
ଗାଡ଼ି କ'ଣ ପେଟ୍ରୋଲ ନା ଡିଜେଲ?
ଡିଜେଲ।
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 କେତେ କ'ଣ ଚାଲିଛି ଭାଇ?
ରନିଂ ଆଜ୍ଞା, 63,000 ରନିଂ ହେଇଛି।
63,000?
ଆଜ୍ଞା।
ଆଉ ମାଇଲେଜ କେମିତି କ'ଣ ଆସିବ?
ମାଇଲେଜ ଇଏ ଆପଣ 20 ପ୍ଲସ୍ ରହିବ।
20 ପ୍ଲସ୍?
ଆଜ୍ଞା।
ଆଉ 20 ପ୍ଲସ୍ ବି ମାଇଲେଜ ଯିବ। ଫାଷ୍ଟ ଓନର ବି ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଆର ପ୍ରାଇସିଂ କେତେ ଅଛି?
ଏଇଟା 6,30,000 ଆସିବ।
6,30,000 ଟଙ୍କା ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍, ରିଫାଇନାନ୍ସ କରିବା?
ଆଜ୍ଞା, ରିଫାଇନାନ୍ସ କଲେ ଆପଣ ସେଇ 2 ଲାକ୍ସରୁ 250,000 ଲାଗିବ।
2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଗାଡ଼ି ନେଇକି ଯାଇପାରିବେ।
ଅଢ଼େଇ ଲକ୍ଷ ଭିତରେ ଆପଣ
ଫୋର୍ଡ ଏକୋସ୍ପୋର୍ଟ ହ୍ୱାଇଟ୍ କଲର୍ ଅଛି, ଡିଜେଲ?
ଆଜ୍ଞା, ଡିଜେଲ।
ଡିଜେଲରେ ଆପଣଙ୍କୁ ମିଳିଯିବ। ଭିତର କଣ୍ଡିସନ କଥା କହିବା, କେମିତି କ'ଣ ରହୁଛି ଗାଡ଼ି?
ଇଣ୍ଟେରିୟର ସବୁ ଗୁଡ୍ କଣ୍ଡିସନରେ ଅଛି।
ଆଉ ଆପଣ ଆସିକି ଚେକ୍ ଆଉଟ୍ କରିକି ନେଇକି ଯାଇପାରିବେ। ଗାଡ଼ି ଆପଣଙ୍କର ବଢ଼ିଆ ଭ୍ୟାରିୟସ୍ ଆପଣ ସେଗମେଣ୍ଟ ଗାଡ଼ି ରହୁଛି ଆଉ ବିଭିନ୍ନ ମଡ଼େଲର, ବିଭିନ୍ନ ଭ୍ୟାରିଏଣ୍ଟର ବି ଗାଡ଼ି ରହୁଛି। ଆପଣ ଯେଉଁ ରହୁଛି ଡେଲିଭରି ସମୟରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କ'ଣ କ'ଣ ସବୁ ହେଇକି ଦିଆହେଉଛି ଭାଇ?
ଆପଣଙ୍କୁ ଗାଡ଼ି ୱାସିଂ, ସ୍ପା, ଟୋଟାଲି ଆପଣଙ୍କର ଗାଡ଼ିର ସବୁ ଇଣ୍ଟେରିୟର ଫିଣ୍ଟେରିୟର କ୍ଲିନିଂ କରିକିରି ୱିଥ୍ ଆପଣଙ୍କୁ ଯେମିତି ଗାଡ଼ି ଡେଲିଭରି ଦେବା କଥା, ସେମିତି ଆପଣ ପ୍ରପର୍ ୱେରେ ଦିଆହେଉଛି।
ଆଉ ଯଦି ସର୍ଭିସିଂ କଥା କହିବେ?
ସର୍ଭିସିଂ ଆପଣ ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ା ଆମ ପାଖରେ ହିଷ୍ଟ୍ରି ନାହିଁ, ଆମେ କଷ୍ଟମରକୁ ଦେଉଛୁ, ସେମାନେ ଇଏ କରୁଛନ୍ତି। ଯେଉଁଗୁଡ଼ା ବେଶୀ ଇଏ ଅଛି, ଆମେ ନିଜେ କରେଇଲେ କଷ୍ଟମରକୁ କରେଇକି ଦେଉଛୁ।
ତା ଡିପେଣ୍ଡ କରେ, ଆପଣ ଅନ୍ the table ବସିକି କଥା ହେଇପାରିବେ ଯେ ଭାଇ ସର୍ଭିସିଂ ସହ ମିଳିବ କି ବିନା ସର୍ଭିସିଂ ସହ ମିଳିବ।
ନେଗୋସିଏଟ୍ କଲା ପରେ।
ତେବେ ଏପଟ ସାଇଡ଼୍ ଆଉ ଗୋଟେ ଆମର ଏକୋସ୍ପୋର୍ଟ ପାଖରେ ମହିନ୍ଦ୍ରା ବୋଲେରୋ ଗାଡ଼ି ଅଛି। କେଉଁ ସିଟ୍, କେତେ ସିଟର ଅଛି ଭାଇ?
ଏଇଟା 7 ସିଟର SLE ଅଛି।
SLE?
ଆଜ୍ଞା।
ଆଉ କେଉଁ ଇୟର ଅଛି ଭାଇ?
ଏଇଟା 2014ର ଅଛି।
14ର।
ପ୍ରାଇଭେଟ୍ ଅଛି।
ଆଉ କେତେ ଚାଲିଛି ଭାଇ?
ଇଏ ଆପଣ ରନିଂ ହେଇଛି ସେଇ 53,000 ଉପରେ।
53,000?
ଆଜ୍ଞା।
First owner?
First owner.
ଆଉ ଗାଡ଼ି କଣ୍ଡିସନ କଥା କହିବେ?
ଏ ଗାଡ଼ି ବି ଆପଣ ୱେଲ୍ କଣ୍ଡିସନରେ ଅଛି। ଗାଡ଼ି ଟିକେ ସ୍ପା ଫା ହେବ। ତାପରେ ମାନେ ଡେଲିଭରି ବେଳକୁ ଆମେ ତ ସ୍ପା କରିକି ଦିଆହେବ।
ଗାଡ଼ି ବି ପ୍ରାଇଭେଟ୍ ନମ୍ବରରେ ଅଛି?
ପ୍ରାଇଭେଟ୍ ନମ୍ବର ଅଛି।
ଆଉ pricing କେତେ?
ପ୍ରାଇସିଂ ଆପଣଙ୍କ 4,50,000 ଅଛି।
13 ଗାଡ଼ି?
14ର।
14ର।
4,50,000।
ଆଜ୍ଞା।
ପ୍ରାଇସିଂ ଅଛି। ଏଇଟା ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ହେଇଯିବ, ଆପଣ ସେଇ 1.5 ଲକ୍ଷରୁ 2 ଲକ୍ଷ ଡିପି ଦେଲେ ଆପଣଙ୍କର ହେଇଯିବ।
4 ଲକ୍ଷ।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଆଉ 4,50,000 ଟଙ୍କାରେ ଯଦି ଗୋଟେ ବୋଲେରୋ ଖୋଜୁଥାନ୍ତି 7 ସିଟର, ଆସିକି ଚେକ୍ ଆଉଟ୍ କରିପାରିବେ। ବଢ଼ିଆ ପ୍ରାଇସିଂରେ ଅଛି। ଆପଣଙ୍କ ରିଫାଇନାନ୍ସ ନେଗୋସିଏସନ୍ ବି ହେଇପାରିବ।
ହେଇପାରିବ।
ଭାଇ, ରିଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି ତଥାପି?
ଡକ୍ୟୁମେଣ୍ଟସ୍ ଆପଣଙ୍କର ଆଧାର, ପ୍ୟାନ୍, ଭୋଟର ଆଇଡି, ଲାଷ୍ଟ ମନ୍ଥର ଇଲେକ୍ଟ୍ରିସିଟି ବିଲ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣ 6 ମନ୍ଥର, ଯଦି ଆପଣ IT ଦେଉଥିବେ 2 ଇୟର୍ସର IT.
ଆଉ ଆମର ଯେଉଁ ଡିସକାଉଣ୍ଟଟା ରହୁଛି, କ୍ୟାସ୍ ଦେଇକି ନେବା ଆଉ ରିଫାଇନାନ୍ସ?
ରିଫାଇନାନ୍ସ ଟୁ କ୍ୟାସ୍ରେ ଆପଣ ଟିକେ ଆଉ ବେଟର ଡିସକାଉଣ୍ଟ ହେଇପାରିବ।
ଆଉ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣ କ'ଣ ଅଫର୍ ରହିବ?
ଆପଣ ଆସନ୍ତୁ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଯଦି ଆସୁଛନ୍ତି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣଙ୍କୁ କିଛି ନା କିଛି ଗୋଟେ ଭଲ ବେନିଫିଟ୍ ଦିଆହେବ ଆଉ।
ଏଠି ଆପଣ ମହିନ୍ଦ୍ରା ବୋଲେରୋ ଦେଖିପାରୁଥିଲେ। ଆହୁରି ସବୁ ଏପଟ ସାଇଡ଼୍ରେ ସବୁ ବଢ଼ିଆ ବଢ଼ିଆ 9 ସିଟର ବୋଲେରୋ ଅଛି।
9 ସିଟର ବୋଲେରୋ।
ଏଠି ଦେଖିପାରୁଥିବେ, ଫାଷ୍ଟ ବୋଲେରୋ ଆମର ଅଛି। ଏଇଟା କେଉଁ ମଡ଼େଲ ଅଛି?
ଏଇଟା ବୋଲେରୋ ପ୍ଲସ୍ 9 ସିଟର, 2018 ମଡ଼େଲ।
18।
ଆଜ୍ଞା।
ଓନର କଥା କହିବା?
ଏଇଟା ଫାଷ୍ଟ ଓନର ଅଛି, 54,000 ରନିଂ ହେଇଛି।
ଆମର ଟ୍ୟାକ୍ସି ନମ୍ବର ଅଛି। ଆଉ ଫିଟନେସ୍ ପରମିଟ୍ କଥା?
ପରମିଟ୍, ଫିଟନେସ୍ ସବୁ ଅପଡେଟ୍ ଅଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଏଟା ଆପଣଙ୍କର ଅଛି 7,95,000।
7,95,000। 9 ସିଟର ବୋଲେରୋ, କେଉଁ ଇୟର ଥିଲା? 18?
18।
18ର ବୋଲେରୋ ରହୁଛି, 9 ସିଟର ବୋଲେରୋ। ଯେହେତୁ ଏବେ ଆଉ କମ୍ପାନୀ ଡିସକଣ୍ଟିନ୍ୟୁ କରିଦେଇଛି, ବହୁତ ଡିମାଣ୍ଡ ବି ରହୁଛି।
Demand ବି ବହୁତ ରହୁଛି, ଗାଡ଼ି।
ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ ପଦ୍ମା ମୋଟର। ସେ ଆ ଦେହରେ ଡିପି କେତେ ଆସିବ ଭାଇ?
ଇଏ ଆପଣ ଆରାଉଣ୍ଡ 3 lakhs to 3,50,000 DP ଦେବାକୁ ପଡ଼ିବ।
3 ଲକ୍ଷରୁ 3,50,000 ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ। ଯେହେତୁ ଟ୍ୟାକ୍ସି ନମ୍ବରରେ ଅଛି, ଆପଣ ଟିକେ ଅଧିକ ଡିପି ଦେବାକୁ ପଡ଼ିବ।
ନାଇଁ, ଟ୍ୟାକ୍ସି ନମ୍ବର ପାଇଁ ନାଇଁ, ଏ ମଡ଼େଲ ଉପରେ ଆପଣ ଫାଇନାନ୍ସ ଅଧିକା ଫଣ୍ଡିଂ କରୁନାହାନ୍ତି।
9 ସିଟର?
ହଁ।
ଆଉ ଗାଡ଼ି କଣ୍ଡିସନ କଥା କହିବା ଭାଇ?
କଣ୍ଡିସନ ପୁରା ୱେଲ୍ ମେଣ୍ଟେନ୍ ଅଛି, କିଛି ବି ଆପଣ ଖର୍ଚ୍ଚ କରିବାର ନାହିଁ। ଗାଡ଼ି ସ୍ପା ଫା ହେଇକି ଅଛି, ଖାଲି ୱାସିଂ କରାହବ, ଗାଡ଼ି ଦିଆହବ।
ଆଉ ଗାଡ଼ି 9 ସିଟର ଖୋଜୁଥାନ୍ତି, ପଦ୍ମା ମୋଟର୍ସ ଆଭେଲେବୁଲ୍ ଅଛି। ଏପଟ ସାଇଡ଼୍ରେ ବି ଆଉ ଗୋଟେ ଅଛି ସେଇ 9 ସିଟର।
9 ସିଟର।
ଏଇଟା କୋଉ year ଅଛି?
2019ର ଏଟା।
19ର?
ଆଜ୍ଞା।
ପୁରା ପାଖାପାଖି ଇୟର ଅଛି ଗାଡ଼ିଟି। ଆଉ ଗାଡ଼ି କଣ୍ଡିସନ କଥା କହିବା?
ଇଏ ବି ଆପଣଙ୍କର ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି, ଆପଣ 42,000 ରନିଂ ହେଇଛି।
ଆଉ କେଉଁ ଇୟର ଅଛି?
ଏଇଟା 2019ର ଅଛି, ଫାଷ୍ଟ ଓନର୍ ଗାଡ଼ି। ପେପର ବି ସବୁ ଆପଣଙ୍କର ଟ୍ୟାକ୍ସ, ଫିଟନେସ୍, ଇନ୍ସୁରାନ୍ସ ସବୁ ଅପଡେଟେଡ଼ ଅଛି। ୟା ପ୍ରାଇସ୍ ଆପଣଙ୍କୁ ଆସିବ 8,60,000।
8,60,000 ଭାଇ।
ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା?
ରିଫାଇନାନ୍ସ ସେଇ ଆପଣ 3ରୁ 3.5 ଡିପି ଦେଲେ ଆପଣ ନେଇପାରିବେ।
3ରୁ 3.5 ଲକ୍ଷ ଟଙ୍କା ଡିପି ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ହିଁ ଆପଣ ଗାଡ଼ିଟିକି ନେଇକି ଯାଇପାରିବେ। ଭାଇ, ଯେଉଁ ବୁକିଂ ଆମାଉଣ୍ଟ ରହୁଛି, କ'ଣ କେମିତି ରହୁଛି?
ବୁକିଂ ଆପଣ 10,000, 20,000 ଯାହା ବି ବୁକିଂ ଦେଲେ କିଛି ଅସୁବିଧା ନାହିଁ।
ହେଇପାରିବ?
ଆଜ୍ଞା।
ଆଉ ବୁକିଂ କରିବାର କେତେ ଦିନ ଭିତରେ ଏ ଗାଡ଼ିଟା ନେବାକୁ ପଡ଼ିବ?
ବୁକିଂ ଆପଣ ପ୍ରପର ଯଦି ଡକୁମେଣ୍ଟେସନ୍ ଦେଉଛନ୍ତି, ଗୋଟେ ୱିକ୍ ଭିତରେ ଆପଣ ଫାଇନାନ୍ସ ହେଇଗଲେ ଗାଡ଼ି ନେଇପାରିବେ।
ଗୋଟେ ୱିକ୍ ଭିତରେ ବୁକିଂ କରିକି ଆପଣ ଗୋଟେ ୱିକ୍ ହିଁ ସେ ଟାଇମ୍ ଦିଅନ୍ତି, ଗୋଟେ ୱିକ୍ ଭିତରେ ବି ଗାଡ଼ିଟି ଆରାମସେ ନେଇକି ଯାଇପାରିବେ। ଭାଇ, ଆମ ରିଫାଇନାନ୍ସ କହିବା, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଭାଇ ହେଉଛି?
ଅଲମୋଷ୍ଟ କହିବାକୁ ଗଲେ ସବୁ ଜିଲ୍ଲା ହେଉଛି, କିନ୍ତୁ ସବୁ ଫାଇନାନ୍ସ କେଉଁଠି କ'ଣ ଆଭେଲେବୁଲ୍ ଅଛି ଦେଖିକି ସେ ଅନୁସାରେ କରାହେଉଛି ଆଉ।
ଆଉ ଇଣ୍ଟରେଷ୍ଟ ରେଟ୍ କେମିତି କ'ଣ ରହୁଛି, କେତେ ପରସେଣ୍ଟ?
ଇଣ୍ଟରେଷ୍ଟ ରେଟ୍ ଫାଇନାନ୍ସ ନେଇକି ଡିପେଣ୍ଡ କରୁଛି, କଷ୍ଟମରକୁ ବି ନେଇକି ଡିପେଣ୍ଡ କରୁଛି। ପ୍ରାଇଭେଟ୍ କାର୍ ପ୍ରୋଫାଇଲ୍, ପ୍ରାଇଭେଟ୍ କାର୍ରେ ଅଲଗା ଇଣ୍ଟରେଷ୍ଟ ଆସିବ, କମର୍ସିଆଲରେ ଅଲଗା ଟାଇପ୍ର ଇଣ୍ଟରେଷ୍ଟ ଆସିବ।
ପ୍ରୋଫାଇଲଟା ବି ଦେଖି। ଏଠି ଆପଣ ଗୋଟେ ପ୍ରିମିୟମ୍ ଗାଡ଼ି ରହିଯାଉଛି, ଅଡ଼ିର Q3।
ଆଜ୍ଞା।
ହ୍ୱାଇଟ୍ କଲର୍ରେ। ଏଇଟା କେଉଁ ଇୟର୍ ଅଛି ଭାଇ?
2015ର।
15?
ଆଜ୍ଞା।
ଗାଡ଼ି କେତେ କ'ଣ ଚାଲିଥିବ?
ଏଇଟା 52,000 ଚାଲିଛି, ଫାଷ୍ଟ ଓନର୍ ଅଛି ଗାଡ଼ି।
50,000 ଚାଲିଛି, ଡିଜେଲ ଅଟୋମେଟିକ୍ ତ ଥିବ?
ଆଜ୍ଞା, ଡିଜେଲ ଅଟୋମେଟିକ୍।
ଆଉ
ସନରୁଫ୍, ପାନୋରାମିକ୍ ସନରୁଫ୍ ରହିବ।
ଆଉ ଇଏ ଭାଇ, ଆମର କଣ୍ଡିସନ କଥା କହିବା?
ୟାର ବି ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି, କିଛି ଖର୍ଚ୍ଚ ନାହିଁ। ଗାଡ଼ି ସ୍ପା କରିକି ଗାଡ଼ି ଆପଣ ଖାଲି ଏଇଟା ପଟିଆ RTO।
ଗାଡ଼ି ଭାଇ କେଉଁଠାର? ଆଉ ଆପଣ ଏଇ ପାଖାପାଖି ଏରିଆର ବି ରହୁଛି ରେଜିଷ୍ଟ୍ରେସନଟା। ଆଉ ଗାଡ଼ି ଫିଚର୍ସ କହିବା, କ'ଣ ଅଛି ଗାଡ଼ିରେ?
ଏଥିରେ ତ ଆପଣଙ୍କର ସବୁ ଅଟୋମେଟିକ୍ ଅଛି ସବୁ। ଆପଣ DRL ଲାଇଟ୍ଠୁ ନେଇକି ଆପଣଙ୍କର ଇଣ୍ଟେରିୟର ଭିତର ଜିନିଷ ଯାହା ଦେଖିବେ, ଆପଣଙ୍କର ଏଥିରେ ଡୁଆଲ୍ କ୍ଲାଇମେଟ୍ କଣ୍ଟ୍ରୋଲ AC ରହୁଛି। ଆପଣ ଡ୍ରାଇଭର, କୋ ଡ୍ରାଇଭର ଅଲଗା ଅଲଗା କ୍ଲାଇମେଟ୍ କଣ୍ଟ୍ରୋଲ କରିପାରିବେ।
ଆଉ Q3ରେ ମାଇଲେଜ୍ କଥା କହୁଛି?
ମାଇଲେଜ୍ ଅଟୋମେଟିକ୍ରେ ଆପଣ ସେଇ 12-13 ଭିତରେ ଆସିବ।
12-13, ଯେହେତୁ ପ୍ରିମିୟମ୍ ଗାଡ଼ି ସେଗମେଣ୍ଟ ଆପଣ ମାଇଲେଜ୍ ଟିକେ କମ୍ ଆସିବ।
ଅଟୋମେଟିକ୍ ରହୁଛି, ସେଥିପାଇଁ ମାଇଲେଜ୍ ଟିକେ କମ୍।
ଆର ପ୍ରାଇସିଂ କେତେ ଅଛି?
ଏଇଟା ଆପଣଙ୍କର ଅଛି 15 ଲାକ୍ସ।
15 ଲକ୍ଷ ଟଙ୍କା।
ଆଜ୍ଞା, ତାପରେ 2015ର।
କୋଉ year ଥିଲା ଭାଇ? 15ର ଗାଡ଼ି ଆଉ 15 ଲକ୍ଷ ଟଙ୍କା ଏଇଟା ରିଫାଇନାନ୍ସ କଲେ କେତେ ଆସିବ?
On table negotiation ହେଇପାରିବ। ୟା ଉପରେ ଆପଣ କଷ୍ଟମର ପ୍ରୋଫାଇଲକୁ ଡିପେଣ୍ଡ କରୁଛି, ପାଖାପାଖି ଆରାଉଣ୍ଡ ଆପଣ 5 ଟୁ 7 ଲାକ୍ସ ଧରିକି ଚାଲନ୍ତୁ।
5ରୁ 7 ଲକ୍ଷ ଟଙ୍କା ଡିପି ଦେଇକି ଅଡ଼ିର Q3 ଗାଡ଼ି ଗୋଟେ ନେଇକି ଯାଇପାରିବେ। ଏ ଗାଡ଼ି ଯଦି ରିଫାଇନାନ୍ସ କରେ, ମ୍ୟାକ୍ସିମମ୍ କେତେ ବର୍ଷ ଯାଇକି ଭାଇ କରିବ EMIଟା?
ୟା ଉପରେ ଆପଣ 3 ଇୟର୍ସ ଆରାମସେ କରିପାରିବେ।
3 ବର୍ଷ। ଯେହେତୁ ଗାଡ଼ି 2015 ରହିଯାଉଛି, ଆପଣ ମ୍ୟାକ୍ସିମମ୍ ଏଇଟା ପ୍ରୋଫାଇଲ୍ ଉପରେ ବି ଡିପେଣ୍ଡ କରେ, କେତେ ଡିପି ବି ଦେଉଛନ୍ତି ସେଇଟା ବି ଡିପେଣ୍ଡ କରେ।
4 ଇୟର୍ସ ବି ହେଇଯିବ। କରେ।
ଅଡି Q3 ପରେ ଏପଟ ସାଇଡ଼୍ ଆଉ ଗୋଟେ ବଡ଼ ଗାଡ଼ି ଅଛି ଆମର, XUV 500, ପୁରା ପର୍ପଲ୍, ଡିପ୍ ପର୍ପଲ୍ କଲର୍ ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
2016ର, W10 top model ଅଛି।
16ର ଟପ୍ ମଡ଼େଲ୍?
ଆଜ୍ଞା।
ଆଉ ଗାଡ଼ି କହିବା, ଆର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଗାଡ଼ିର ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଇଟା 10,60,000 ଅଛି।
10,60,000।
ଆଜ୍ଞା।
16ର W10 କେତେ ଆମର ହେଉଛି ଡିଜେଲ ଭାଇ? W10 କେମିତି କ'ଣ ମାଇଲେଜ୍ ଆସେ?
ଇଏ ଆପଣଙ୍କର ସେଇ 14 ଭିତରେ ମାଇଲେଜ ରହିବ।
14 ଆସିବ?
14 ଭିତରେ।
ଗାଡ଼ି ହେଇକି 14 ଭିତରେ, ସେଇଟା ଡିପେଣ୍ଡ କରେ କୋଉଠି ଚଲାଉଛନ୍ତି, ହାଇୱେରେ, ସିଟିରେ ବି।
ଆପଣ 14 ପାଖାପାଖି ଆସିବ।
ସିଟିରେ ଟିକେ ବହୁତ କମ୍ ଆସିବ।
କମ୍ ଆସିବ, 10ରୁ 12 ଭିତରେ ରହିବ।
ଆଉ ଗାଡ଼ିଟା ଯେହେତୁ ବଡ଼ ଗାଡ଼ି, ଆଉ owner first owner?
First owner.
ଗାଡ଼ି ବି ଫାଷ୍ଟ ଓନର ଅଛି। ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ କ'ଣ ଚଲେଇବ?
ଟାୟାର ବର୍ତ୍ତମାନ କିଛି ନହେଲେ ବି ଆପଣ 15ରୁ 20,000 ରନିଂ କରିପାରିବେ।
15ରୁ 20 ହଜାର ଆରାମସେ ଚଲେଇ ପାରିବେ। ଆଉ ଏଇଟା ଯଦି ନେଉଛନ୍ତି, ଆମର ଆରସିଟା କେତେ ଦିନ ଭାଇ ଲାଗିବ?
ଆଜ୍ଞା?
ଆରସିଟା ଟ୍ରାନ୍ସଫର୍ ହେବାକୁ?
ସେଇ ଆପଣ 15 ଡେଜ୍ ଭିତରେ ହେଇଯିବ।
15 ଦିନ ଭିତରେ, 15 ଦିନ ଭିତରେ ଆପଣଙ୍କର।
ବିଫୋର୍ ବି ହେଇପାରେ, ମ୍ୟାକ୍ସିମମ୍ ହାୟର ସାଇଡ଼୍ରେ ଆପଣ 15 ଡେଜ୍ ଧରିକି।
15 ଦିନ ହାତରେ ରଖୁଛନ୍ତି?
ଆଜ୍ଞା।
ତା ଭିତରେ ବି ଆପଣଙ୍କର ଆରସିଟା ଟ୍ରାନ୍ସଫର୍ ହେଇଯିବ। ଆଉ ଗାଡ଼ିର ଇନ୍ସୁରାନ୍ସ ବି ଅଛି?
ଆଜ୍ଞା।
ସବୁ ଜିନିଷ ଅପଡ଼େଟ୍ ଅଛି। ଆଉ ମୋ କଥା ଯଦି ବିଶ୍ୱାସ ହେଉନି, ଆପଣ ସବୁ ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ। ଭାଇ ଯେମିତି କହିଲେ, ମେକାନିକ୍ ବି ଆଣିକି ଦେଖେଇ ପାରିବେ। ଆଉ ପେପର ଦେଖନ୍ତୁ, ସବୁ ଜିନିଷ ଚେକ୍ କରିକି ହିଁ ଗାଡ଼ି ନିଅନ୍ତୁ। ତ ପ୍ରଶାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଥିଲି ପଦ୍ମା ମୋଟର୍ସରେ, ତାଙ୍କ ସୋରୁମ୍ରେ ପ୍ରଶାନ୍ତ ଭାଇ ସବୁ ଗାଡ଼ି ଦେଖାଉଥିଲେ। ପଦ୍ମା ମୋଟର୍ସ ଯଦି ଆପଣଙ୍କ କୌଣସି ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଭାଇ, ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଏଇଟା ଆପଣଙ୍କର ପୁରୀ bypass, in front of Peugeot auto showroom.
ଆଉ ଯଦି ବି ପାଖାପାଖି ହେଇକି ଯଦି ପାଉନାହାନ୍ତି, ଯେଉଁ ନମ୍ବର ଦେଇଛି କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ପ୍ରଶାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।